ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଲୁଟ୍ ଅଫର୍ ଆସିଛି ଏଞ୍ଜେଲ୍ ୱାନ୍ ଆପ୍ ତରଫରୁ। ପ୍ରତି ରେଫରରେ 500 ଟଙ୍କା ଦେଉଛି ଏବଂ ଯଦି ଆପଣମାନେ ମୋ ଲିଙ୍କରୁ ଆପ୍ଟିକୁ ଡାଉନଲୋଡ୍ କରୁଛନ୍ତି କିମ୍ବା ଆକାଉଣ୍ଟ ଓପନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଫୋନ୍ପେ, ପେଟିଏମ୍ କିମ୍ବା ଗୁଗୁଲ୍ ପେରେ ଆପଣଙ୍କୁ 100 ଟଙ୍କା ପଠାଇ ଦିଆଯିବ, ଯାହାଫଳରେ କି ଆପଣଙ୍କୁ ମିଳିପାରିବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ତିନି ଚାରିଟି ମୋବାଇଲ ଅଛି, ଯଦି ଆପଣଙ୍କ ପାଖରେ ଚାରିଟି ମୋବାଇଲ ଅଛି, ତାହେଲେ ଗୋଟିଏ ଦିନରେ ଆପଣ ଯାହାକି 2000 ଟଙ୍କା ଇଜିଲି କମେଇ ପାରିବେ। ଏବଂ ଯଦି ଆପଣଙ୍କ ଚାରି ପାଞ୍ଚଟି ସାଙ୍ଗ ଅଛନ୍ତି, ତାହେଲେ 2000ରୁ 2500 ଟଙ୍କା ଇଜିଲି କମେଇ ପାରିବେ। ତ ସେ ସାଙ୍ଗମାନଙ୍କୁ କାହିଁକି ରଖିଛନ୍ତି? ତ କେବଳ ସାଙ୍ଗ ହୋଇକି ଯାହାକି ମଦ ପିଇବା ପାଇଁ କି କ'ଣ ଏମିତି ଫାଲତୁ କାମ କରିବା ପାଇଁ କି? ତ ଆପଣ ସେ ସାଙ୍ଗମାନଙ୍କୁ ୟୁଜ୍ କରନ୍ତୁ ଏବଂ ଯାହାକି 500 500 ଟଙ୍କା କମେଇ ନିଅନ୍ତୁ। ତ କେମିତି କମେଇବେ ତାହା ଡିଟେଲ୍ସ ଭାବରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଏଞ୍ଜେଲ୍ ୱାନ୍ ଆପ୍ ତରଫରୁ ଗୋଟେ ବହୁତ ବଡ଼ ଲୁଟ୍ ଅଫର୍ ଆସିଛି ଯେ ଯେଉଁମାନେ ଯାହାକି ଡାଉନଲୋଡ୍ କରିକି ରେଫର କରୁଛନ୍ତି, ସେମାନଙ୍କୁ 500 ଟଙ୍କା ଦିଆଯାଉଛି, ଯାହାକି ଆମାଜନ୍ ପେ ବାଲାନ୍ସ, ସେ ପେ ବାଲାନ୍ସକୁ ଆପଣ ଯାହାକି ପଇସା ନେଇପାରିବେ ବା ବ୍ୟାଙ୍କ ଆକାଉଣ୍ଟଟିକୁ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ପାଖରେ ଯାହାକି ପାନ କାର୍ଡ, ଆଧାର କାର୍ଡ ଏବଂ ଫ୍ରେଣ୍ଡସ୍ ଯାହାକି ଆପଣଙ୍କର ମୋବାଇଲ୍ ନମ୍ବର ଆଧାର କାର୍ଡ ସହିତ ଲିଙ୍କ୍ ହୋଇଥିବା ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଥିବା ଦରକାର। କିମ୍ବା ଯଦି ବି ନାହିଁ, ତାହେଲେ କେମିତି 5 ମିନିଟ୍ରେ ବ୍ୟାଙ୍କ ଆକାଉଣ୍ଟଟି ଖୋଲିପାରିବେ ତାର ଲିଙ୍କ୍ ଦେଇଦେଇଛି ଭିଡ଼ିଓ, ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଏବଂ ସେ ବ୍ୟାଙ୍କ ଆକାଉଣ୍ଟଟିକୁ ୟୁଜ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କେମିତି ପଇସା ମିଳିବ। ତ ଦେଖନ୍ତୁ, ମୁଁ ତଳେ ଆପଣଙ୍କୁ ଆକାଉଣ୍ଟ ଓପନିଂ କରିବାର ଏଞ୍ଜେଲ୍ ୱାନ୍ର ଯାହାକି ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ କମ୍ପ୍ଲିଟ୍ ଯଦି ଆକାଉଣ୍ଟ ତିଆରି କରୁଛନ୍ତି ଏବଂ ଯେଉଁ ନମ୍ବରଟି ଦେଇଛି ସେ ନମ୍ବରରେ ଯଦି ଆପଣ ଯାହାକି ସ୍କ୍ରିନସଟ୍ ପଠାଉଛନ୍ତି, କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ଆପଣଙ୍କ ଯେତେବେଳେ ID password ଆସିଯାଉଛି, ତାପରେ ମୋର ମୋବାଇଲରେ ଶୋ କରିବ ଯେ ସେମାନଙ୍କୁ ପଇସା ଦେବି। ଯେଉଁମାନେ କମ୍ପ୍ଲିଟ୍ କରିବେନି, ଅଧା ଅଧୁରା କରିକି ଛାଡ଼ିଦେବେ, ସେମାନଙ୍କୁ ମୁଁ ପଇସା ଦେବି ନାହିଁ। କାହିଁକିନା ଏଠାରେ ଦେଖିନିଅନ୍ତୁ, 98 ଜଣ ବା 97 ଜଣ ଏଠାରେ ଯାହାକି ଆକାଉଣ୍ଟ ଓପନିଂ ଉପରେ କ୍ଲିକ୍ କରିଛନ୍ତି ଏବଂ 3 ଜଣ କମ୍ପ୍ଲିଟ୍ କରିଛନ୍ତି। ତ ସେଥିରୁ 50 ଜଣ ମୋତେ ପଇସା ମାଗିବେ, ତ ମୁଁ କେଉଁଠାରୁ ଦେବି? ତ ଦେଖନ୍ତୁ, ମୁଁ 60 ଜଣଙ୍କୁ ଅଲରେଡ଼ି ପଇସା ଦେଇସାରିଛି। ତ ଦେଖିପାରୁଥିବେ ସ୍କ୍ରିନସଟ୍। ଏବଂ ଯାହାକି ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇନାହାନ୍ତୁ ନିଅନ୍ତୁ, ଯାହାକି ସେଠାରେ ମୁଁ ଆପଣଙ୍କୁ ଲୁଟ୍ ଅଫର୍ ଗୁଡ଼ିକ ବିଷୟରେ କହିଥାଏ ଏବଂ ଟେଲିଗ୍ରାମରେ ମୁଁ ସବୁବେଳେ ଅପଡେଟ୍ ଗୁଡ଼ିକ ଦେଉଥାଏ, କେତେ ଲୋକଙ୍କୁ ପଇସା ଦେଲି, କାହିଁକି ପଇସା ଦେଇପାରିଲି ନାହିଁ, କେତେ ମୋର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଲାଗିଯାଇଛି, ସେସବୁ ମୁଁ ଆପଣମାନଙ୍କୁ ଜଣେଇଛି। ଆହୁରି ବହୁତ ଜଣଙ୍କୁ, ଆହୁରି 30-40 ଜଣଙ୍କୁ ପଇସା ଦେବାର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ ଦେଇନାହିଁ। ସେମାନଙ୍କୁ ମୁଁ କହିଦେଇଛି ଯେ ସେମାନଙ୍କୁ ପଇସା ଦେଇଦେବି, କାହିଁକିନା ସେମାନଙ୍କୁ ମଧ୍ୟ 4 ଦିନ 5 ଦିନ ଏମିତି ଅଟକେଇ ଦେଇଛି, କାହିଁକିନା ବହୁତ ଏଠାରେ ଟ୍ରାଫିକ୍ ମୋ ପାଖରେ ମଧ୍ୟ ଆସିଯାଇଛି। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି। ତ କେମିତି ଆକାଉଣ୍ଟ ଓପନିଂ କରିବେ, କେମିତି ଯାହାକି ପୁରାପୁରି ଫୁଲ୍ ପ୍ରୋସେସ୍ ଦେଇଛି, ସେ ଫୁଲ୍ ପ୍ରୋସେସ୍ କରିକି ଦେଖନ୍ତୁ। ନଚେତ୍ ଆପଣ ଯଦି ଫୁଲ୍ ପ୍ରୋସେସ୍ କରିବେନି, ତାହେଲେ ମୁଁ ପଇସା ଦେବିନି କିମ୍ବା ଆପଣ ନିଜ ସାଙ୍ଗସାଥି ଠାରୁ ମଧ୍ୟ ପଇସା ଯାହାକି କମେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, କେମିତି ପଇସା କମାଯାଏ, କେମିତି ବ୍ୟାଙ୍କ ଆକାଉଣ୍ଟକୁ ନିଆଯାଏ, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେଇଛି, ଡିସ୍କ୍ରିପ୍ସନରେ ଦେଖିନିଅନ୍ତୁ। ଏବଂ କମ୍ପ୍ଲିଟ୍ ଏହା ହେଉଛି ପୁରାପୁରି ଫୁଲ୍ ପ୍ରୋସେସ୍ ଭିଡ଼ିଓ। ସୋ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ପୁରାପୁରି ଯାହାକି ସମୟ ଦେଇକି ଦେଖନ୍ତୁ, 12ରୁ 15 ମିନିଟ୍ ଏହି ସମୟ ନେଇଯିବ, କିନ୍ତୁ ଆପଣ ଏହାକୁ ଯଦି କେୟାରଫୁଲିର ସହିତ ଦେଖିବେ, ତାହେଲେ ନିହାତି ଭାବରେ ଆପଣ ଯାହାକି ଆଜି 3ରୁ 4 ହଜାର ଟଙ୍କା ଇଜିଲି କମେଇ ନେବେ। ତ ମୋର ଜଣେ ସବସ୍କ୍ରାଇବର ଗୋଟିଏ ଦିନରେ ଯାହାକି 5000 ଟଙ୍କା କମେଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ କେମିତି ଆକାଉଣ୍ଟ ତିଆରି କରାଯାଏ, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଇୟରଫୋନ୍ ଲଗାଇକି ସମ୍ପୂର୍ଣ୍ଣ ଭାବରେ ଠିକ୍ ଠାକ୍ ଭାବରେ ଦେଖନ୍ତୁ, ନିଜର ଡକୁମେଣ୍ଟ ଗୁଡ଼ିକୁ ତୟାର କରିକି ରଖନ୍ତୁ, ଆକାଉଣ୍ଟ ଓପନିଂ କରନ୍ତୁ। ମୁଁ ଯାହାକି ଆପଣଙ୍କୁ 12ରୁ 48 ଘଣ୍ଟା ମଧ୍ୟରେ ପଇସାଟି ସେଣ୍ଡ କରିଦେବି। ଆପଣ ଯେଉଁ ସ୍କ୍ରିନସଟ୍ ଫୋନ୍ପେ, ଗୁଗୁଲ୍ ପେ ନମ୍ବରଟି ମୋତେ ଦେଇଥିବେ, so I will send on that number. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ କେମିତି ଆକାଉଣ୍ଟ ଓପନିଂ କରାଯାଏ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ ବକ୍ସରେ ଏଞ୍ଜେଲ୍ ବ୍ରୋକିଂ ବା ଏଞ୍ଜେଲ୍ ୱାନ୍ ଆକାଉଣ୍ଟ ଓପନିଂ କରିବାର ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ଡିଫଲ୍ଟ ବ୍ରାଉଜରରେ ଏହିଭଳି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ସେ ଲିଙ୍କ୍ ଉପରେ ନିହାତି ଭାବରେ କ୍ଲିକ୍ କରିକି ଓପନ୍ କରନ୍ତୁ, ନଚେତ୍ ଆପଣଙ୍କୁ 200 ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ଏଠାରେ ଆକାଉଣ୍ଟ କେମିତି ତିଆରି କରିବେ। ତ ଦେଖନ୍ତୁ, ଏଠାରେ ପ୍ରଥମେ ଫୁଲ୍ ନେମ୍ ଦେଇଛି, ତ ଫୁଲ୍ ନେମ୍ଟିକୁ ଭରି ନେବେ, ତାପରେ ମୋବାଇଲ୍ ନମ୍ବର, ତାପରେ ସିଟି, ତାପରେ ଯାହାକି ଏଣ୍ଟର OTP ଦେଇଦେବେ। ତ ମୁଁ ଏଠାରେ ଭରି ନେଉଛି। ତ ଏଠାରେ ନାଁଟିକୁ ଭରି ନେବା। ତାପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ସିଟିଟିକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଲୋଡ଼ିଂ ନେବ ଆଣ୍ଡ ଯାହାକି ଏଠାରେ ସିଟିଟି ଦେଖେଇ ଦିଆଯିବ। ତ ଏଠାରେ ସିଟିଟିକୁ ଭରି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ସିଲେକ୍ଟ କରିସାରିଲା ପରେ ଏଠାରେ OTP ଦେଖନ୍ତୁ, ଏଣ୍ଟର OTP ଦେଖାଯାଉଛି। ତ ଏଠାରେ OTPଟିକୁ ଭରି ଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବରରେ ଗୋଟିଏ OTP ଆସିଥିବ, ସେ OTPଟିକୁ ଏଠାରୁ ଦେଇଦିଅନ୍ତୁ।
କପି କୋଡ଼୍ ଉପରେ କ୍ଲିକ୍ କରିକି ଏହାକୁ ଆପଣ ଏଠାରୁ ପେଷ୍ଟ କରିଦିଅନ୍ତୁ। ତ ମୁଁ ଏଠାରେ ପେଷ୍ଟ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଯାହାକି ଏଠାରେ ତାପରେ ଏଠାରେ ଓପନ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ ଏଠାରେ କୋଡ଼୍ ଦେଖାଯାଉ ନାହିଁ, ତାହେଲେ କୋଡ଼୍ଟି ଏଣ୍ଟର କରିନେବେ। ତ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତାପରେ ଓପନ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଓପନ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ DOB ଦେବାକୁ ପଡ଼ିବ, ମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ପାନ କାର୍ଡ଼, ଆଧାର କାର୍ଡ଼ରେ ରହିଅଛି। ତ ମୁଁ ଏଠାରେ ଭରି ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ ଭରି ସାରିଲା ପରେ ଏଠାରେ ଯାହାକି ପାନ କାର୍ଡ଼ ନମ୍ବରଟିକୁ ଭରି ଦିଅନ୍ତୁ। ତ ଏଠାରେ ମୁଁ ଭରି ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପାନ କାର୍ଡ଼ ନମ୍ବରଟି ଭରି ସାରିଲା ପରେ ପ୍ରୋସେସିଂ ପ୍ଲିଜ୍ ୱେଟ୍ ଦେଖାଇ ଦିଆଯିବ। ତାପରେ ଏଠାରେ ନିଜର ଇମେଲ୍ ଆଇଡ଼ିଟିକୁ ଭରି ଦିଅନ୍ତୁ। ତ ଏଠାରେ ମୁଁ ଭରି ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦେବାକୁ ପଡ଼ିବ। ତ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ନମ୍ବରଟି ଦେଇଦିଅନ୍ତୁ। ତ ଯଦି ଆପଣ ଡରି ମରୁଛନ୍ତି ଯେ ମୋର ଯାହାକି ପଇସା କଟିଯିବ, ତାହେଲେ ଆପଣ ଇକ୍ୱିଟସ୍ ବ୍ୟାଙ୍କ ଆକାଉଣ୍ଟ 5 ମିନିଟ୍ ମଧ୍ୟରେ କେମିତି ଖୋଲିପାରିବେ, କେମିତି ଆପଣଙ୍କୁ ଡେବିଟ୍ କାର୍ଡ଼ ମିଳିବ, ତାର ଭିଡ଼ିଓ ବନେଇ ଦେଇଛି, ଯାହାକି ଆପଣମାନେ ଦେଖିନିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏଠାରୁ ପଇସା କଟିବ ନାହିଁ। ଏଞ୍ଜେଲ ବ୍ରୋକିଂର ଯେଉଁ ଯାହାକି ଡିମେଟ୍ ଆକାଉଣ୍ଟ ଥିବ, ସେଥିରେ କେବଳ ମାଇନସ୍ ହେବ। ଆଉ ଯଦି ଆପଣ ସେହି ଆକାଉଣ୍ଟଟିକୁ ଚଲେଇବେ ନାହିଁ, ତାହା ଅଟୋମେଟିକାଲି କ୍ଲୋଜ୍ ହୋଇଯିବ। ତ ଏଠାରୁ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବ ନାହିଁ। ତ ଏଠାରୁ ମୁଁ କହିଦେଉଛି, ଯଦି ଆପଣଙ୍କ ମନରେ ମୁଁ ମୋର ଅରିଜିନାଲ୍ ବ୍ୟାଙ୍କ ଆକାଉଣ୍ଟ ବା ପ୍ରାଇମେରୀ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବି ନାହିଁ କହୁଛନ୍ତି, ଦେନ୍ ଆପଣମାନେ ଯାହାକି ତାହେଲେ ଇକ୍ୱିଟସ୍ ବ୍ୟାଙ୍କ ଆକାଉଣ୍ଟ ଓପନିଂ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ତ ଏଠାରେ ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଫିଲ୍ଅପ୍ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ IFSC କୋଡ଼ଟିକୁ ଦେଇଦିଅନ୍ତୁ। ତ ଏଠାରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଯାହାକି ପାସବୁକ୍ରେ ଅଛି, ତାହା ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଆସି ସାରିଲା ପରେ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବୁକିଛି ଠିକ୍ଠାକ୍ ଭରିଦିଅନ୍ତୁ ଏବଂ ଯାହାକି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, we are ଭେରିଫାଇଂ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ପଡ଼ିଯିବ ଭେରିଫାଏ କରିବା ପାଇଁ। ତ ଦେଖନ୍ତୁ, ତାପରେ ଆନୁଆଲ୍ ଇନକମ୍ ପଚରାଯାଉଛି। ତ ଏଠାରେ ଯାହାକି 1 ଲକ୍ଷରୁ 5 ଲକ୍ଷ ରଖିଦିଅନ୍ତୁ। ତାପରେ ଅକୁପେସନ୍ ଦେଇଛି, ତ ଏଠାରେ ଯାହାକି ଆପଣ ବିଜନେସ୍ କରିଦିଅନ୍ତୁ। ତାପରେ ଏଠାରେ ଫାଦର ନେମ୍ ଆସିଯାଇଛି ଅଟୋମେଟିକାଲି ଆଣ୍ଡ ଯାହାକି ଲାଷ୍ଟ ନେମ୍ ମଧ୍ୟ ଆସିଯାଇଛି ଫାଦରଙ୍କର। ଯଦି ଆସିନାହିଁ, ତାହେଲେ ଯାହାକି ଏଠାରେ ପ୍ରୋସିଡ୍ କରିଦିଅନ୍ତୁ, ଫିଲ୍ଅପ୍ କରିକି ପ୍ରୋସିଡ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ 1 ଟଙ୍କା ଆସିଯାଇଛି ଯାହାକି ଭେରିଫାଏ କରିବା ପାଇଁ। ତାପରେ ଏଠାରେ ପାନ୍ କାର୍ଡ଼ର ଫଟୋ। ତାପରେ ଦେଖନ୍ତୁ, କ୍ଲିଏଣ୍ଟ ସିଗ୍ନେଚର, ଏଠାରେ ସିଗ୍ନେଚର ଦେବାକୁ ପଡ଼ିବ। Signature should be taken on blank white paper, ଯାହାକି ଗୋଟେ ଧଳା ପେପରରେ ନେଇଥିବା ଦରକାର। ଅପଲୋଡ଼ କରିନେଉଛି। ତ ପାନ୍ କାର୍ଡ଼ଟିକୁ ଆପଣ ପ୍ରଥମେ କ୍ୟାପଚର କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପାନ୍ କାର୍ଡ଼ଟିକୁ ଫଟୋ କାଢ଼ି ନିଅନ୍ତୁ ନିଜର ମୋବାଇଲରେ। ତାପରେ ଏଠାରେ ଦେଖନ୍ତୁ, ସିଗ୍ନେଚରଟିକୁ ଗୋଟିଏ ସାଧା ପେପରରେ ଫଟୋ କାଢ଼ି ନିଅନ୍ତୁ। ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାର ଏଠାରେ କିଛି ଜରୁରୀ ନାହିଁ। ତ ଏଠାରେ ପାନ୍ କାର୍ଡ଼ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ପାନ୍ କାର୍ଡ଼ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଯେଉଁ ପାନ୍ କାର୍ଡ଼ଟି ଆପଣ କାଢ଼ିଥିବେ, ତାହାକୁ ଏଠାରୁ ଦେଇଦିଅନ୍ତୁ। ତ ମୁଁ ଏଠାରୁ ଦେଇଦେଉଛି। ତ ଦେଖନ୍ତୁ, କ୍ୟାମେରାକୁ ଯିବେ ଏଣ୍ଡ ପାନ୍ କାର୍ଡ଼ଟିକୁ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଅପଲୋଡ଼ିଂ ପ୍ରୋସେସିଂ ନେବ ଆଉ ଏହା ଅପଲୋଡ଼ିଂ ହୋଇଯିବ। ତାପରେ ଯାହାକି ସିଗ୍ନେଚରଟିକୁ ଦେବାକୁ ପଡ଼ିବ। ତ ଏଠାରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାନ୍ କାର୍ଡ଼ଟି ଅପଲୋଡ଼ ହୋଇସାରିଲା ପରେ ଏଠାରେ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ମୁଁ ଅପଲୋଡ଼ କରିଦେଉଛି। ତ ଦେଖନ୍ତୁ, ସିଗ୍ନେଚରଟି ମଧ୍ୟ ଅପଲୋଡ଼ ହୋଇଯାଇଛି। ତାପରେ ଦେଖନ୍ତୁ, ଏଠାରେ "Yes, I would like to receive WhatsApp notification", proceed ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ "Please wait while we are redirecting you for digital signature e sign"। ତ ଏଠାରେ ଇ ସାଇନ୍ କରିବା ପାଇଁ ଯାହାକି ରିଡାଇରେକ୍ଟ କରାଉଛି। ତ କିଛି ସମୟ ଅପେକ୍ଷା କର କହୁଛି, ତ ଅପେକ୍ଷା କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଏହି ବକ୍ସ ଉପରେ ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ତାପରେ ଏଠାରେ ନିଜର ଆଧାର କାର୍ଡ଼ଟିକୁ ଦେଇଦିଅନ୍ତୁ। ତ ମୁଁ ଏଠାରେ ଆଧାର କାର୍ଡ଼ଟିକୁ ଏଣ୍ଟର କରିନେଉଛି। ତ ଆଧାର ନମ୍ବରଟିକୁ ଏଠାରୁ ଭରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରରେ ଗୋଟିଏ OTP ଆସିଯିବ। ତ ସେହି OTPଟିକୁ ଏଠାରୁ ଭରି ଦିଅନ୍ତୁ। OTPଟି ଆସିଯାଇଛି 399481। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ OTP ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ ଫ୍ରେଣ୍ଡସ୍, ସକ୍ସେସଫୁଲ୍ ଏଠାରେ OTPଟି ଭେରିଫାଏ ହୋଇଯାଇଛି। ତ ସେଭ୍ କରିବାକୁ ଚାହୁଁଥିଲେ ସେଭ୍ କରିପାରିବେ, ନଚେତ୍ ଏଠାରୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ବ୍ଲକ୍ ଉପରେ କେବେ ମଧ୍ୟ କ୍ଲିକ୍ କରିବେ ନାହିଁ, ଏଲାଓ ଉପରେ ନିହାତି ଭାବରେ କ୍ଲିକ୍ କରିଦେବେ। ତ ଏଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଲାଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଷ୍ଟାର୍ଟ ରେକର୍ଡ଼ିଂ ଦେଖାଯାଉଛି। ତ ଆସ ତ ଗୁମା ଆସିଯାଇଛି। ତ ଷ୍ଟାର୍ଟ ରେକର୍ଡ଼ିଂ ଜାଗାରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଷ୍ଟାର୍ଟ ରେକର୍ଡ଼ିଂ ଅଛି। ତ ଏଠାରେ କ୍ଲିକ୍ କରିକି ଆପଣ ଯାହାକି ମୁହଁକୁ 2ରୁ 3 ସେକେଣ୍ଡ ଦେଖାଇ ଦିଅନ୍ତୁ। ତ ମୁଁ ଏଠାରେ କ୍ଲିକ୍ କରିନେଉଛି। ଯାହାର ଖୋଲୁଛନ୍ତି ତାଙ୍କର ଦେଖାନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛି ସମୟ ହଲିଦେଲା ପରେ ଏଭଳି ଭାବରେ ଆସିଯିବ, ଯାହାକି ସେକେଣ୍ଡଟି ରିମାଇନିଂ ହୋଇକି। ତ ଦେଖିପାରୁଥିବେ, ତ ଏହିଭଳି ଭାବରେ ଏଠାରୁ ଦେଖିବାକୁ ପଡ଼ିବ। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ପ୍ରୋସେସିଂ, ପ୍ଲିଜ୍ ୱେଟ୍ ଦେଖାଇ ଦେଉଛି। ଏଇଭଳି ଭାବରେ ହୋଇଯିବ। ତାପରେ ଦେଖନ୍ତୁ, ଯାହାକି ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ବର୍ତ୍ତମାନ ଯାହାକି ରିମେନିଂ 1 ସେକେଣ୍ଡ ଆସିଯାଇଛି। ତାପରେ ଦେଖନ୍ତୁ, "Congratulation Godavari Majhi, your application is successful" ହୋଇଯାଇଛି। ତାପରେ ଦେଖନ୍ତୁ, "You will receive a login details on" ଯାହାକି ମୋବାଇଲ୍ ନମ୍ବର ଏବଂ ଆପଣଙ୍କର ଜିମେଲ୍ ଆଇଡ଼ିରେ ପାସୱାର୍ଡ଼ ମିଳିଯିବ କୁହାଯାଉଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ତ ଯେତେବେଳେ ଆପଣଙ୍କ ଯାହାକି ଜିମେଲ୍ରେ ଏବଂ ମୋବାଇଲ୍ ନମ୍ବରରେ ID password ଆସିଯିବ, ତାହେଲେ ତାହାକୁ ଆପଣ ଯାହାକି ରଖନ୍ତୁ, ସେହି ନମ୍ବରଟିକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ ଏବଂ ଯାହାକି ଏଞ୍ଜେଲ୍ ବ୍ରୋକିଂ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଠାରେ ମୁଁ ଏଞ୍ଜେଲ୍ ବ୍ରୋକିଂ ଆପ୍ଟିକୁ ଡାଉନଲୋଡ଼ କରିନେଉଛି। ଏଞ୍ଜେଲ୍ ୱାନ୍ ବା ଏଞ୍ଜେଲ୍ ବ୍ରୋକିଂ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ ବା ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 5ରୁ 6 ଘଣ୍ଟା ମଧ୍ୟରେ ଆପଣଙ୍କ ମେସେଜରେ ID password ମିଳିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ADANGOONE ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ ଆଇଡ଼ିଟି ମିଳିଯାଇଛି। ତ ଏହିଭଳି ଭାବରେ ଆପଣଙ୍କୁ ଯାହାକି ଆଇଡ଼ିଟିକୁ କପି କରିନେବାକୁ ପଡ଼ିବ। ଆଉ ଯେଉଁ କହିଥିଲି, ଏଞ୍ଜେଲ୍ ୱାନ୍ ଆପ୍ଟିକୁ ଏଠାରୁ ଡାଉନଲୋଡ଼ କରିକି ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଦେଖାଯିବ। ତ ଏଠାରେ ଯାହାକି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରୁ ଲଗ୍ଇନ୍ ହୋଇଯିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ତ ଏଠାରେ ୟୁଜର୍ ଆଇଡ଼ିଟିକୁ ଦେଇଦେବେ। ପରେ ଏଠାରେ ID ଏବଂ ପାସୱାର୍ଡ଼ଟିକୁ ଦେଇଦେବେ, ଯାହାକି 24 ଘଣ୍ଟା ମଧ୍ୟରେ ଲଗ୍ଇନ୍ କରିନେବେ। ଯଦି ହେଉନାହିଁ, ତାହେଲେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, "Incorrect client ID or password attempt" ତ ଏଭଳି ଦେଖାଉଛି। ତ ଏଠାରେ ଯାହାକି ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ ଏବଂ ଏଠାରେ ମୋବାଇଲ୍ ନମ୍ବରଟି ଦେଇଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, "Forget password request sent, please wait" ତ ଏହିଭଳି ଦେଖାଉଛି। ତ ଏଠାରେ ଆପଣଙ୍କୁ ଗୋଟେ ପୁଣି ଥରେ ID ମିଳିଥିବ, ପାସୱାର୍ଡ଼, ତାହାକୁ ଏଠାରୁ କପି କରିନେବେ। RU8YO9, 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 RU8YO9। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ନୂଆ ପାସୱାର୍ଡ଼ଟି ମିଳିଯିବ। ତ ଏଠାରେ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ନୂଆ ପାସୱାର୍ଡ଼ଟି ସେଟ୍ କରିବାକୁ ପଡ଼ିବ। ତ ଏଠାରେ ନୂଆ ପାସୱାର୍ଡ଼ଟି ସେଟ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ "Password change successfully, you have been logged out from the other device" ତ ଏଇଭଳି ଦେଖାଉଛି। ତ ଏଠାରେ ଏମ୍ପିନ୍ ସେଟ୍ କରିନେବେ। ତ ଏଠାରେ ମୁଁ ଏମ୍ପିନ୍ଟି ସେଟ୍ କରିନେଉଛି। ତ 1122 ଏମିତି ଦେଇଦେବେ, ନଚେତ ଯେଉଁ ନମ୍ବର ବି ଆପଣ ଦେବାକୁ ଚାହୁଁଛନ୍ତି ଦେଇଦେବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଫିଙ୍ଗର ସ୍କାନର ଯଦି ଦେବାକୁ ଚାହୁଁଛନ୍ତି, ଏଠାରୁ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆକାଉଣ୍ଟଟି ବର୍ତ୍ତମାନ ହୋଇଯାଇଛି। ତ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ହୋଇଯାଇଛି। ତ ଏଠାରେ କ'ଣ କରିବେ? ତ ଦେଖନ୍ତୁ, ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ଯାହାକି ରେଫରାଲ୍ ଆଣ୍ଡ ଅର୍ନକୁ ଯିବେ ଏବଂ ଏଠାରେ ରେଫର୍ ଆଣ୍ଡ ଅର୍ନ କରିବେ। ରେଫର୍ ଆଣ୍ଡ ଅର୍ନ କରିବେ, ଯେତେ ମଧ୍ୟ ରେଫର୍ ଆଣ୍ଡ ଅର୍ନ କରିବେ, ତାହାର ପଇସା ଆପଣଙ୍କୁ ଜିମେଲ୍ ଆକାଉଣ୍ଟରେ ମିଳିବ। ତ ଜିମେଲ୍ ଆଇଡ଼ିରେ ଆପଣଙ୍କୁ ଯାହାକି ମିଳିଯିବ, ତ ତାହା ଏଠାରୁ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, ତାହା ଟର୍ମ ଆଣ୍ଡ କଣ୍ଡିସନ୍ ଏଠାରୁ ପଢ଼ିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଏଇଭଳି ଦେଖାଉଛି, "Maximum 10 referral will be rewarded for in a calendar month. 10 voucher each of 250 and Rs 1500 can be availed in calendar month at maximum", ଯାହାକି 10ଟି ହୋଇପାରିବ କହୁଅଛି। ତ ଦେଖନ୍ତୁ, ଏଠାରେ ଏହିଭଳି ଦେଖାଯାଉଛି। ତାପରେ କ'ଣ କରିବେ? ଏଠାରୁ ଯଦି ରେଫର୍ କରିବାକୁ ଚାହୁଁଛନ୍ତି, ରେଫର୍ ଆଣ୍ଡ ଅର୍ନ ଉପରେ କ୍ଲିକ୍ କରିକି ଏଠାରେ ରେଫର୍ ଆଣ୍ଡ ଅର୍ନ କରିପାରିବେ। ଇନଭାଇଟ୍, ହ୍ୱାଟ୍ସଆପ୍, ଫେସବୁକ୍ରେ କରିପାରିବେ। ଏଠାରେ ରେଫରାଲ୍ ସମରି ଉପରେ କ୍ଲିକ୍ କରିକି କେତେ ଜଣଙ୍କୁ ରେଫର୍ କରିଛନ୍ତି ତାହା ଦେଖିପାରିବେ। ତ ଯେଉଁମାନଙ୍କର ରିୱାର୍ଡ଼ ବା ପେଣ୍ଡିଂ ଥିବ, ସେମାନଙ୍କର ପଇସା ମିଳିଯିବ। ଯେଉଁମାନଙ୍କର ଯାହାକି ପେଣ୍ଡିଂ ଥିବ, ସେମାନଙ୍କୁ ଦେଖେଇବ, ପଇସା ମିଳିବ ନାହିଁ। ଯେଉଁମାନଙ୍କର ରିୱାର୍ଡ଼ ବା ପ୍ରୋଗ୍ରେସ୍ ଥିବ, ସେମାନଙ୍କୁ ପଇସା ମିଳିବ। ତ ମେଲ୍ରେ ଆପଣଙ୍କୁ ଯାହାକି ମିଳିଯିବ ଏଠାରେ ଗିଫ୍ଟ କାର୍ଡ଼ ଗୁଡ଼ିକ, ତାହାକୁ ଆପଣ ଯାହାକି ରିଡ଼ିମ୍ କରିପାରିବେ ଆମାଜନ୍ ପେରେ। ତାହାର ଭିଡ଼ିଓ ବନେଇ ଦେଇଛି, ଦେଖିନିଅନ୍ତୁ।